ମୁଇଁ ସୀତା ଅବତାରରେ ଜନ୍ମ ହେଇଥିଲି। ହେଲେ ସେହି ପଞ୍ଚବଟୀ ବନର କଥାଟା ପଚାରିବି। ନନୀ ଲୋ, ଇମାନେ ପରେ ଶ୍ରୀ ହରି। ହେ ନନୀ।
ଏ ଶୁଣ ତ।
ବାବୁ ଗୋ।
ଏଇ ଜିନିଷ କେତେ ଦିନ ପୁରୁଣା ହେଲାନ ବର୍ତ୍ତମାନ। ଆର୍ ଜାଣିଥିବ ନୂଆ ନୂଆ କିଛି ଆଗକେ ଆଜ୍ଞା ମାନେ ଶୁଣିବେ।
ହେ ନନୀ, ପୁରୁଣା ହେଲେ ଭିତରେ ଭାବ ଅଛି ଗୋ ବାବୁ।
ଭାବ ଥିଲେ କାଁ କର ଲୋକମାନଙ୍କ
ନନୀ ଲୋ, ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ। ଆଠରେ ମିଶା ବାବୁ ଗୋ।
ରାଗା ପଚରା ଲଗା ମାନେ।
ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ। ତମ ଠାରୁ ଠକ ମନୁଷ୍ୟ କିଏ ବି ନାଇଁ ନ। ତମ ଠାରୁ ଯାଦୁଆ ଲୋକ କିଏ ବି ନାଇଁ ନ।
ଆକ୍ଚୁଆଲି ମୋ ଲାଗି ଠକ ଦୁନିଆରେ କିଏ ନାଇଁ ନ।
ହଁ, ହଁ।
ହେଲେ ମୁଇଁ ଜାଗା ଜାଣି ଜାଣି ଠକସି।
କାହାକେ ମାରି ଦେସ ଆର୍ କାହାକେ ତାରି ଦେସ, କାହାକେ ତ ବୁଡ଼େଇ ଦେସ ଆର୍ କାହାକେ ଉଚେଇ ଦେସ। ତମର ଲେଖା ଠକୁଆ କିଏ ବି ନାଇଁ ନ। ହେଲେ ପ୍ରଶ୍ନଟେ ପଚରାମା। ଏ ନନୀ, ନୂଆ ପ୍ରଶ୍ନ ବୋଇଲେ ବାବୁ ଫେରେ। ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ। ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ମତେ ତୁଇ ବତା ଠିକ ଠିକ ରେ ମୋର ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। 16 କଳାରେ ନନ୍ଦବଳା ବୋଲସନ୍ ନାଇଁ କାଏଁ? 16 କଳା ଅଛି ବୋଲି ନନ୍ଦବଳା। ଇମାନେ 16 କଳା ଧାରଣ କରିଛନ୍ ପରେ ନାଇଁ କାଁ? ହେ 16ଟା କଳା ବିଷୟରେ ପଚରାମା। ବାବୁ ଗୋ, ଆର୍ ସେ 16 କଳା କିଏ ଦେଲା? କହ ମତେ ନନ୍ଦବଳା, କହ ମତେ ଚକାଡୋଳା। ଆର୍ 16 କଳା କିଏ ଦେଲା? କହ ମତେ ନନ୍ଦବଳା, କହ ମତେ ଚକାଡୋଳା। ଶୁଣିବେ ସୁଜ୍ଞାନୀ ବିବେକରେ ମୋର ବ୍ରହ୍ମ ଠକ। ଶୁଣିବେ ସୁଜ୍ଞାନୀ ବିଦୁଷରେ ମୋର ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ଏ ନନୀ, 16ଟା କଳା ତମକୁ କିଏ ଦେଇଥିଲା? ପହେଲା ପ୍ରଶ୍ନ କହିବ, 16ଟା କଳା କେନୁ ପାଇଲ? ଆର୍ ଗୋଟେ କଥା ଜାଣିଛ କାଁ?
କାଁ କଥା?
ସେ 16ଟା କଳା ଯାକର ନାଁ କହିବ। ସେ କଳାର ନାମ କହ। ଆର୍ ଯେବେ ତୁମେ ନନ୍ଦ ପୁଅ, ଯେବେ ତୁମେ ନନ୍ଦ ପୁଅ, ସେ କଳାର ନାମ କହ। ଯେବେ ତୁମେ ନନ୍ଦ ପୁଅ, ଯେବେ ତୁମେ ନନ୍ଦ ପୁଅ। ଶୁଣିବେ ସୁଜ୍ଞାନୀ ବିବେକରେ ମୋର ବ୍ରହ୍ମ ଠକ, ମତେ ତୁହି ବତା ଠିକ ଠିକ। ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ, ମତେ ତୁଇ ବତା ଠିକ ଠିକ। ଯେନ୍ 16ଟା କଳା ଧାରଣ କରିଛନ୍, ସେ 16ଟା କଳା ନାଁ କହିବେ।
ତମକୁ ଡରଫେର ଟିକେ ନାଇଁ ଲାଗବା?
ନାଇଁ।
ହଁ। ମୁଇଁ କାହାକେ ଦେବି?
କାହାକେ ଦେବି?
ଯେ ପରର ଘରକେ ରାତି ବିତି ଯେନ୍ ଆଉଛ, ତମକୁ ଡର ଭୟ ଟିକେ ନାଇଁ ଲାଗବା?
ବାବୁ, ଆମେ ପରେ ପରର ଘରକେ ଆସିଛୁ। ଆରେ ଆମେ ତ ଆମର ମାମୁଁ ଘରକେ ଆସିଛୁ।
ଗାଁ ଗୁଡ଼ାକେ ଯଦି ଢୁକେଇକେ ଯଦି ଏନ୍ତା ନାଇଁ କରିଦେଇଛୁ, ସବୁ ଛିଡ଼ି ପଛେ ଯିବା।
ହଁ, ଦେଖ, କରୁଛି।
ଏ ନାନୀ, 16ଟା କଳା ନାଁ ମତେ କହିଦେବେ। ଆର୍ କାଣା ହେଇଛେ ଜାଣିଛ କାଏଁ? ଆର୍ ଯେବେ ନ କହିବ ହରି, ମନ୍ଦିରୁ ମୋର ଯାଅ ଫେରି, ମନ୍ଦିରୁ ମୋର ଯାଅ ଫେରି। ଯେବେ ନ କହିବ ହରି, ମନ୍ଦିରୁ ମୋର ଯାଅ ଫେରି, ମନ୍ଦିରୁ ମୋର ଯାଅ ଫେରି। ଲେଖଇ ବିପିନ ମୁଲୁକରେ ମୋର ବ୍ରହ୍ମ ଠକ। ଲେଖଇ ବିପିନ ମୁଲୁକରେ ମୋର ବ୍ରହ୍ମ ଠକ, ମତେ ପିନ୍ଧତା ଠିକ ଠିକ। ଆଠରେ ମିଶା ତୁହି ଆଠରେ ମୋର ବ୍ରହ୍ମ ଠକ, ମତେ ପିନ୍ଧତା ଠିକ ଠିକ। ନନିଲୋ, ଇ କଥା ଖାଇ ବୁଝେଇ ଦେବେ କହିବ ଯ।
ଯେ ବାବୁ ଗୋ।
ଇ କଥା କହିଲେ ବିଶ୍ୱାସ କରବ?
ଆମର ଘରକେ ଯିବା।
ଆରେ ଘରକେ ନେବ ତ?
ହଁ।
ହିମାଂଶୁ, ମାଇଁ ଘରେ ପ୍ରଶ୍ନ ପଚାରିଛନ୍ ଯେ କୃଷ୍ଣଙ୍କର 16 କଳା, ସେ 16 କଳା କେନେ ଥିଲା ଆର୍ କେନୁ ପାଇଥିଲେ, ଆର୍ 16 କଳାର ନାଁ କାଣା ଯେ କହିଦେମା।
ବେଶ, ବେଶ।
ନାଇଁ କାଁ? ଯେ ମୁଇଁ ଦୁଇ ଚାରିଟା କହିବା, ତୁମେ ଦୁଇ ଚାରିଟା କହିବ।
ହଁ, ହଁ।
ଆଗୋ ମାଇଁ, ଶୁଣ ତ। ଆଗୋ ଆଦି ବ୍ରହ୍ମମୟ ଶ୍ରୀ ଜଗନ୍ନାଥ ଧନରେ ତାଙ୍କ ଅଙ୍ଗେ 16 କଳା ଥିଲା ତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କ 16 କଳା ମଧ୍ୟରୁ ଜାଣ ଆଗ ଶେଷ କଳାର ନାମ ଆକର୍ଷଣ ରେ ତତେ କହିବେ ବୁଝାଇ। ଆଗୋ ମାଇଁ, ହରେ ଗୁଟା ଗୁଟା କରି ଶୁଣୁଥିବୁ ଧନ। ହରେ ଗୁଟା ଗୁଟା କରି ଶୁଣୁଥିବୁ ଧନ। ଆରେ ତୋର କର୍ଣ୍ଣ ପଥ ଦେଇ ଗୋ ଜନିଆ, ତୋର କର୍ଣ୍ଣ ପଥ ଦେଇ। ଏ ବାବୁ, ଆରେ ତ କେନ୍ତା ତର୍କି ଯାଉଛନ୍ତି।
ହେ, ପୁରା ମରକି ଯାଉଛନ୍ ତାଙ୍କର। ଶୋଇଏ ନାଇଁ ରହିବାର ଆଇଲାନ ଯାଉଛନ୍।
ବାବୁରେ, ସେ 16 କଳାର ନାଁ ପଚାରିଛନ୍। 16 କଳାର ନାଁ ବି କହିଦେମା। ହଁ ଗୋ, ଅମୃତ ମନନ୍ଦ ପୁଷ୍ପ ତୁଷ୍ଟି ପୃଷ୍ଟି ଧୌତି କାନ୍ତି ଶ୍ରୀପତି ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା। ଯଦି ପଇଟା କରବାର ଚେଷ୍ଟା କଲେ ବର୍ଷେ ଲାଗବା।
କାଁ କାଁ ବୋଲ, ହେନ୍ତା ବଡ଼ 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 କହିଲେ ନାଇଁ ହୁଏ, ପୁରା ଗୁଟା ଗୁଟା ବୁଝେଇକି କହ।
ଅମୃତ ମନନ୍ଦ ପୁଷ୍ପ ତୁଷ୍ଟି ପୃଷ୍ଟି ଧୃତି କାନ୍ତି ଶ୍ରୀପତି ଅଙ୍ଗଦା, ଏଟା ଜାଣିଛ?
ହଁ, ହଁ।
16 କଳାର ଏ ରୀତି ଶ୍ରୀମତୀ, 16